କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବାରବାଟୀ ଷ୍ଟାଡିୟମ ପରିସରରେ ଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି ଥିଲେ। ମ୍ୟାଚ୍କୁ ନେଇକି କ'ଣ ବର୍ତ୍ତମାନ ସମୀକରଣ ରହିଛି ଏବଂ କ'ଣ ବର୍ତ୍ତମାନ ସ୍ଥିତି ରହିଛି, ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ ଆମକୁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅନ୍ତିମ ପର୍ଯ୍ୟାୟରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଜି ଶେଷ ରଜନୀରେ ହେବ କଂସବଧ, ଯାହାକୁ ଉତ୍ସାହର ସହ ଅପେକ୍ଷା କରିଛନ୍ତି ଦର୍ଶକ। ସେପଟେ ଦଶମ ଦିନରେ ଶ୍ରୀକୃଷ୍ଣ ଓ ବଳରାମଙ୍କର ବାଲ୍ୟଲୀଳାରେ ବିସ୍ମିତ ଓ ବିଭୋର ହୋଇଥିଲେ ମଥୁରାବାସୀ। ନଗର ପରିଭ୍ରମଣ ବେଳେ କୁବୁଜାକୁ ଉଦ୍ଧାର କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ସ୍ୱପ୍ନରେ ନିଜର ମୃତ୍ୟୁ ଦେଖି ଭୟଭୀତ ମହାରାଜ କଂସ ବେନି ଭାଇଙ୍କର ହତ୍ୟା ପାଇଁ ପାତ୍ରମନ୍ତ୍ରୀଙ୍କ ସହ କରିଛନ୍ତି ନୂଆ ଷଡ଼ଯନ୍ତ୍ର।
ଧନୁଯାତ୍ରା ପାଇଁ ଦୁଲୁକୁଛି ବରଗଡ଼ ସହର। ମଥୁରା ନଗରୀ ପାଲଟିଛି ବରଗଡ଼। ଧନୁଯାତ୍ରାରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି କଳାକାର ଏବଂ କଳାକାରମାନେ ସାମିଲ ହେଉଛନ୍ତି ଧନୁଯାତ୍ରାରେ, ସେମାନଙ୍କର କଳା ପ୍ରଦର୍ଶନ କରୁଛନ୍ତି। କିନ୍ତୁ ସମ୍ବଲପୁରୀ ନାଚ ଗୀତର ବେଶୀ ଚାହିଦା ରହିଛି। ସେମାନଙ୍କର ପ୍ରତିକ୍ରିୟା ନେବା କଳାକାରମାନଙ୍କର ଏବଂ ଅନ୍ୟ କଳାକାର ଯିଏ ଅଛନ୍ତି, ଆଜି ଛାୟା କଂସ ଭୂମିକାରେ ଅବତୀର୍ଣ୍ଣ କରିଥିବା ତାଙ୍କର ବି ପ୍ରତିକ୍ରିୟା ନେବା ଏବଂ କିଛି ଦର୍ଶକ ଅଛନ୍ତି, ସେମାନଙ୍କର ବି ପ୍ରତିକ୍ରିୟା ନେବା। ଆଜ୍ଞା, ଧନୁଯାତ୍ରା ତ ବହୁତ ବଡ଼ ଯାତ୍ରା ହେ, କିନ୍ତୁ ଦେଖାଯାଇଛି ସବୁ ଜାଗାରୁ ଆସୁଛନ୍ତି, ହେଲେ ସମ୍ବଲପୁରୀ ନାଚର ଅଲଗା ଚାହିଦା ରହିଛି।
ଏଇଟା ଗୋଟେ ଆକ୍ଚୁଆଲି କଳାକାରମାନଙ୍କ ଲାଗି ଗୋଟେ ମହାକୁମ୍ଭ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ସାରା ଦେଶରୁ କଳାକାର ଆସୁଛନ୍, କିନ୍ତୁ ଯେତେ ଦେଶରୁ ଯେତେ ଜାଗାରୁ କଳାକାର ଆସୁନ୍, ସମ୍ବଲପୁରୀର ଗୋଟେ ଦୁସରା ମଜା ଅଛି। ଆଉ ଆମେ ନିଜେ ସମ୍ବଲପୁରିଆ ଆଉ ସମ୍ବଲପୁରୀ କଳାକାର ବୋଲିକି ଆମକୁ ଗର୍ବିତ ଲାଗୁଛେ, ବହୁତ ଗର୍ବ ଲାଗୁଛେ। ଆଉ ଏନେ କଳାକାର ମାନଙ୍କର ଚାହିଦା, ସମ୍ବଲପୁରୀ କଳାକାରମାନଙ୍କର ଚାହିଦା ବହୁତ ଅଛି। ଆଉ ସେଥିର୍ଲାଗି ଖୁସି ଲାଗୁଛେ, ଯାହା ହଉ ଆମର ମାଟିର ଯେନ୍ କଳା ଅଛି, ସେ କଳାକେ ଆମର ମାଟିରେ ହିଁ ବେଶୀ ପସନ୍ଦ କରୁଛନ୍, ସେଥିର୍ଲାଗି ଖୁସି ଲାଗୁଛେ।
ଖୁସି ଲାଗୁଛି। ଏ ଯେନ୍ ଏନ୍ତା ଗୋଟେ ମଞ୍ଚ, ସବୁ ଜାଗାରେ ତ ପରଫର୍ମ କରିଛ, କିନ୍ତୁ ଧନୁଯାତ୍ରାରେ ପରଫର୍ମ କରିବାର, କଂସ ମହାରାଜ ସାମ୍ନାରେ ତାଙ୍କର ଅଟ୍ଟହାସ୍ୟ ଶୁଭୁଥିବା, ତାର ସାମ୍ନା ଫେର ନାଚ କରବାଟା, ତାର କେନ୍ତା ଫିଲିଂ?
ବହୁତ ବଢ଼ିଆ ଲାଗୁଛି ଇନକେ ଆସିକରି। ଆଉ ସବୁ କଳାକାର ମାନେ ଚାହେସନ୍ ବହୁତ ବଡ଼ ବଡ଼ ଷ୍ଟେଜ ଯାଇକରି ପରଫର୍ମ କରବାର ଲାଗି, ଲେକିନ ଧନୁଯାତ୍ରା ଗୋଟେ ଏନ୍ତା ଷ୍ଟେଜ ହେ ଯେନକେ ଆସିକରି ନିଜକୁ ବି ନିଜ ମାଟିକେ ଆସିକରି ନିଜକୁ ପରଫର୍ମ କରବାର ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ କଂସ ମହାରାଜ ସାମ୍ନାରେ କରବାର ଲାଗି ଡର ବି ଲାଗୁଥିସି, କିନ୍ତୁ ତାଙ୍କର
ତାଙ୍କର ଯେନ୍
ମାନେ ଆଉ ଟିକେ ମାନେ ଡର ଥିଲେ ବି କିନ୍ତୁ କେନ୍ତା ଭଲ ହେବା ଚିନ୍ତା କର।
ହଁ, ଡର ଲାଗୁଥିସି, କିନ୍ତୁ ତାଙ୍କର ପ୍ରଶଂସା ବି ସେ କରସନ୍, ଯେନ୍ଟା କି ଶୁନିକରି ଆଉ ଟିକେ ଆମେ ଏନକରେଜ ହେଇଯାଏସୁଁ ଆଉ ପରଫର୍ମ କରସୁଁ।
ଏନକରେଜ ଆମେ ଜଣେ କଳାକାର, ଆପଣ ଜଣେ କଳାକାର ବି ଆଉ ଦେଖୁଛନ୍ ବି, କିନ୍ତୁ ଦେଖା ଯେନ୍ତା କହୁଥିଲେ ସେ ଯେ କଂସ ମହାରାଜ ସାମ୍ନାରେ ପରଫର୍ମ କଲାବେଳେ ଡର ବି ଲାଗୁଥିସି ଆଉ ତାଙ୍କଠୁ ପ୍ରଶଂସା ପାଇବାର ଲାଗି ବି ଗୋଟେ ଅଲଗା ଉତ୍ସାହ ଥିସି।
ଆଜ୍ଞା, କଂସ ମହାରାଜକୁ ଆମେ ଷ୍ଟେଜ ଉପରେ ବି ଦେଖିଛୁ, ରିହର୍ସାଲ କଲା ବେଲେ ବି ଦେଖିଛୁ। ଆଉ ଏଇ ବରଗଡ଼ଟା ଆମର ମଥୁରାଟା, ଯେହେତୁ ମଥୁରାର ବାସୀ ହେ, ତ ମତେ ବହୁତ ଖୁସ ଲାଗ୍ସି କି ମୁଇଁ ଇନୁ କିଛି ପରଫର୍ମ କରିପାରୁଛେ। ତ ଡର ବୋଲିକରି କିଛି ଜିନିଷ ନାଇଁନ। ବାକି ଏତ୍କି ହେ ଯେ ଏଇଟା ଗୋଟେ ଖୁଲା ମଞ୍ଚ ଏ, ବିଶ୍ୱ ଦରବାର ଏ, ନିଜକେ ବହୁତ ପ୍ରାଉଡ ଫିଲ୍ ହେସି କି ଆମେ କିଛି ଜିନିଷ ପ୍ରେଜେଣ୍ଟ କରିପାରୁଛୁ, ଆମର ଲୋକ କଳା, ଆମର ସଂସ୍କୃତିକେ ଦୁନିଆରେ ଦର୍ଶେଇ ପାରୁଛୁ।
ସେଟା ହିଁ ବେଶୀ ପ୍ରାଉଡ ହୁଏ। କେନ୍ତା ତମକୁ ଫିଲ୍ ହଉଛି?
ମତେ ତ ବହୁତ ବଢ଼ିଆ ଲାଗୁଛି ବରଗଡ଼ ମାଟି ଆସିକରି। ଆଉ ଧନୁଯାତ୍ରା ଏତେ ବଡ଼ ପ୍ରୋଗ୍ରାମ ଆମେ କେବେ ନାଇଁ ଦେଖିଥାଇ। ମୋର ପହିଲା ଟାଇମ୍ ଏତେ ବଡ଼ ଷ୍ଟେଜରେ ପ୍ରୋଗ୍ରାମ କରବାର ଲାଗି ମତେ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆମେ ନିର୍ଦ୍ଦେଶକଙ୍କର ନେବା, ଯାହାଙ୍କର ବିନା ଏ ଚିନ୍ତା ବି କରାଯାଇ ପାରିବନି। ଏହା ଦେଖାଯାଇଛି ଯେ କଳାକାରମାନଙ୍କର ଯିଏ ଯେନ୍ ଜାଗାରେ ବଡ଼ ବଡ଼ ଜାଗାରେ ବି ପ୍ଲାଟଫର୍ମ ଅଛେ, କିନ୍ତୁ ଧନୁଯାତ୍ରାରେ ପରଫର୍ମ କରିବା ପାଇଁ କଂସ ମହାରାଜଙ୍କ ଅଟ୍ଟହାସ୍ୟ ସମ୍ମୁଖରେ ନିଜର କଳା ପ୍ରଦର୍ଶନ କରିବା, ତାଙ୍କଠାରୁ ସମ୍ମାନିତ ହେବା, ତାର ଗୋଟେ ଅନୁଭୂତି ଅଲଗା।
ନିଶ୍ଚିତ ଭାବରେ ମାନେ ବରଗଡ଼ ଧନୁଯାତ୍ରାରେ କଳାକାରମାନେ ପାରିଶ୍ରମିକ ପାଇଁ ଏଠି ନିଜର କଳା ପ୍ରଦର୍ଶନ କରିବାକୁ ଆସନ୍ତି ନାହିଁ। ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ନିଜର ଉନ୍ନତ କଳା ପ୍ରଦର୍ଶନ କରିବା ପାଇଁ ଏଇ ବରଗଡ଼କୁ ଆସିଥାନ୍ତି। ସେଠି ମୁଖ୍ୟ ନାୟକ ହେଉଛନ୍ତି କଂସ ମହାରାଜ। ତେଣୁ କଂସ ମହାରାଜଙ୍କ ସମ୍ମୁଖରେ ସମସ୍ତେ ନିଜର କଳା, ଅଭିନୟ, ନୃତ୍ୟ, ଗୀତ ପ୍ରଦର୍ଶନ କରିବା ପାଇଁ ସଦାବେଳେ ତତ୍ପର ରହିଥାନ୍ତି। ଏଭଳି ଦେଖାଯାଏ, ଯଦି ମହାରାଜ କୌଣସି କାରଣବଶତଃ ଉଠିଯାଆନ୍ତି, ତାହେଲେ କଳାକାରମାନଙ୍କର ମନ ଦୁଃଖ ହୁଏ, ଆମେ କାହିଁକି ଏଠି ଆସି ନାଚିଲୁ ବା ଗାଇଲୁ ବୋଲିକିରି।
ମାନେ କିନ୍ତୁ ଯେତେ ଦେଖାଯାଉଛି ଏଠି ଦେବକୀ ଭୂମିକାରେ ଅବତୀର୍ଣ୍ଣ ଅଛନ୍ତି, ତାଙ୍କୁ ଯେତେବେଳେ ପ୍ରଦର୍ଶନ କରୁନାହାନ୍ତି ବି ଦେଖିଲେ ଲାଗୁଛି ତାଙ୍କର ଶୋକ ଏବଂ ତାଙ୍କର ଯୋଉ କଳା, ମାନେ ଯୋଉ ଆପଣ କେତେ ବର୍ଷ ହେଲାଣି ଦେବକୀ ଭୂମିକା?
ମୁଁ ତ ଏ ବର୍ଷ ଏଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ରେ ନୂଆ ଏଣ୍ଟ୍ରି କରିଛି। ନୂଆ କରି ମୁଁ ଦେବକୀ ଭୂମିକାରେ ଅଭିନୟ କରୁଛି। ତେଣୁ ନାଇଁ, ମୁଁ ଜଣେ କଳାକାର, ମାନେ ଯାତ୍ରା କଳାକାର, ତ ମୁଁ ଏ ବିଷୟରେ ତ ଅଧିକ ଜାଣିନାହିଁ କିଛି ଧନୁଯାତ୍ରା ବିଷୟରେ।
କେମିତି ରହିଲା ଏକ୍ସପିରିଏନ୍ସ?
ଗୁରୁମାନଙ୍କର ନିର୍ଦ୍ଦେଶନାରେ ମୁଁ ଯେତିକି ଶିଖିଛି, ମୁଁ ନିଜକୁ ଅଭିନୟ କଲାବେଳେ ଭାବିନିଏ ମୁଁ ପ୍ରକୃତରେ ଦେବକୀ, କୃଷ୍ଣ ଭଗବାନ ମୋ ଗର୍ଭରୁ ଜନ୍ମ ନେଉଛନ୍ତି, ତାଙ୍କୁ ମୁଁ ଗେଲ କରୁଛି, ସେ ମୋର ପୁଅ, ମୁଁ ତାଙ୍କର ମା। ନିଜକୁ ଭାବିନିଏ ଆଉ ଅଭିନୟ କରେ। ମୁଁ ଯେକୌଣସି ବି ଅଭିନୟ କଲେ ନିଜକୁ ହଜେଇ ଦିଏ।
ଭାବିନିଏ ଅଭିନୟ କରନ୍ତି। ଆପଣ ଛାୟା କଂସ ଭୂମିକାରେ ଅଭିନୟ କରୁଛନ୍ତି, ତ କେମିତି ଫିଲ୍ କରୁଛନ୍ତି ଏମିତି ଏକ ବଡ଼ ମଞ୍ଚରେ ଯେତେବେଳେ ଆପଣ ପ୍ରଦର୍ଶନ କରିବା ପାଇଁ ମିଳୁଛି?
ଦୀର୍ଘ 11 ବର୍ଷ ହେଲା ମୁଁ ଛାୟା କଂସ ଭୂମିକାରେ ବରଗଡ଼ ଧନୁଯାତ୍ରାରେ ମୁଁ ଅଭିନୟ କରୁଛି। ଆଜି ମୁଁ ସେଇ ଭୂମିକାରେ ଅବତୀର୍ଣ୍ଣ ହେବି। ମହାରାଜା କଂସଙ୍କୁ ସୂଚନା ଦେବି, ରେ କଂସ, ତୁ ଯାହା କୁକର୍ମ କରି ଚାଲିଛୁ ତାହା କ'ଣ ଠିକ କରିଛୁ? ପ୍ରଜାବତ୍ସଳ ପିତା ଉଗ୍ରସେନକୁ ବନ୍ଦୀ କଲୁ, ଅଲିଅଳ ଭଉଣୀ ଦେବକୀକୁ ବନ୍ଦୀ କଲୁ ଅନ୍ଧକାରରେ ନିକ୍ଷେପି, ଏ କ'ଣ ଠିକ କରିଛୁ? ଏ କ'ଣ ନ୍ୟାୟ କରିଛୁ? ପିତା ପୁତ୍ରରେ କର୍ମକୁ କ'ଣ ଭୁଲି ଯାଇଛୁ? ପ୍ରଜାବତ୍ସଳ ପିତା, ତାକୁ କଟୁଆଳ ସଜାଇଛୁ। ତୁ କ'ଣ କହିବାକୁ ଚାହୁଁଛୁ କଂସ, ଦେବତାମାନେ ଆପଣ ସାଧନା ନିମିତ୍ତ ତୋତେ ଆୟୁଧ ରୂପେ ବ୍ୟବହାର କରିଛନ୍ତି ନା? ବୃଥା ସ୍ଫଳନ କରୁଛୁ କଂସ, ତୋର ଅନ୍ତିମ ବେଳା ନିକଟ ପ୍ରାୟ।
ଶୁଣୁଥିଲେ ଛାୟା କଂସଙ୍କର ସଂଳାପ ବି ଶୁଣୁଥିଲେ ଏବଂ କଳାକାରମାନଙ୍କର ଯାହା କହିବା କଥା ହେଉଛି ଯେ ବିଭିନ୍ନ ମଞ୍ଚରେ ସେମାନେ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ମହାରାଜ କଂସଙ୍କ ଅଟ୍ଟହାସ୍ୟ ସମ୍ମୁଖରେ ପ୍ରଦର୍ଶନ କରିବା ଓ ତାଙ୍କଠାରୁ ପୁରସ୍କୃତ ହେବା, ଏହା ତାଙ୍କ ପାଇଁ ସବୁଠୁ ବଡ଼ କଥା। ତେଣୁକରି ସେମାନେ ଯିଏ ଯେଉଁଠି ଥିଲେ ବି ଯଦି ନିମନ୍ତ୍ରଣ ପାଉଛନ୍ତି, ତାହେଲେ ଧନୁଯାତ୍ରାରେ ପ୍ରଦର୍ଶନ କରିବା ପାଇଁ ସେମାନେ ପ୍ରଥମେ ଆସିଥାନ୍ତି ଏବଂ ବରଗଡ଼ ଧନୁଯାତ୍ରାରେ ସେମାନଙ୍କର କଳା ପ୍ରଦର୍ଶନ କରି ସେମାନେ ଖୁବ୍ ଖୁସି ରହିଥାନ୍ତି। ବରଗଡ଼ରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସତ୍ରୀ, ବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।